ସମ୍ପର୍କରେ ଲାଗିଲା ବିଶ୍ୱାସଘାତର ସାଜିସ। ପ୍ରେମିକର ପ୍ରେମରେ ଅନ୍ଧ ହୋଇ ନିଜ ସୁହାଗକୁ ଉଜାଡ଼ିବାକୁ କିଲରକୁ ସୁପାରୀ ଦେବା ସହ କରିଲେ ସୁପାରିଶ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ଶପଥ ନେଇଥିବା ସ୍ତ୍ରୀ କାହିଁକି ହେଲାନି ସ୍ୱାମୀର? ଯଦି ଏଭଳି ପବିତ୍ର ସମ୍ପର୍କରେ ଉଠିଲା ସ୍ୱର, ତେବେ ଆଉ ଏ ଦୁନିଆରେ କିଏ ହେବ କାହାର? ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣଙ୍କୁ ନିଶ୍ଚିତ ଚକିତ ଲାଗୁଥିବ। ଏଭଳି ଏକ ଘଟଣା ଯାହା ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ଚକିତ କରିବ। ଘଟଣାଟି ହେଉଛି ରାଜଧାନୀ ଉପକଣ୍ଠରୁ ଆସିଛି। ପୁଣି ଏମିତି ସେମିତି ନୁହେଁ, ଜଣେ ଇଞ୍ଜିନିୟରଙ୍କ ସହିତ ଏ ଘଟଣା ଘଟିଛି। ସିନ୍ଦୁର ପୋଛିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ତାଙ୍କ ସ୍ତ୍ରୀ। ଗାଡ଼ି ଚାଳକ ପ୍ରେମରେ ପଡ଼ି ଇଞ୍ଜିନିୟରଙ୍କ ସ୍ୱାମୀଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବାକୁ ସ୍ତ୍ରୀ ରଚିଥିଲେ ଷଡ଼ଯନ୍ତ୍ର। ଅଭିଯୁକ୍ତ ଚାଳକ ଗିରଫ ହେବା ପରେ ଏହି ଘଟଣା ପଦାକୁ ଆସିଛି। ଗିରଫ ଚାଳକ ହେଲେ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଅଶୋକ କୁମାର ସାହୁ। ସେ ଏୟାରଫିଲ୍ଡ ଥାନାରେ ସୁନ୍ଦରପଦା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ରହି ଆସୁଥିଲା। ପୋଲିସ ଆଜି ଅଶୋକକୁ ଗିରଫ କରି କୋର୍ଟକୁ ଚାଲାଣ କରିଥିବା ବେଳେ ତା ବିରୁଦ୍ଧରେ ବିଭିନ୍ନ ଦଫାରେ ସଙ୍ଗୀନ ମାମଲା ରୁଜୁ କରିଛି। ତେବେ ପୋଲିସ ସୂତ୍ରରୁ ଖବରରୁ ଜଣାପଡ଼ିଛି ଯେ ମଞ୍ଚେଶ୍ୱର ରେଳ ଡବା ୱାର୍କସପରେ ଜଣେ ବରିଷ୍ଠ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ, ଯାହାଙ୍କ ପାଖରେ ଅଶୋକ ଚାଳକ କାର୍ଯ୍ୟ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ଇଞ୍ଜିନିୟରଙ୍କର ପୁରୀକୁ ବଦଳି ହୋଇଥିଲା। ଏହି ସମୟରେ ଅଶୋକ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପତ୍ନୀଙ୍କୁ ଭଲ ପାଇବା ସହ ଅନୈତିକ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏ ସମ୍ପର୍କରେ ଇଞ୍ଜିନିୟର ଜାଣିବା ପରେ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପତ୍ନୀଙ୍କ ଯୋଜନା କ୍ରମେ ଉଭୟ ଇଞ୍ଜିନିୟରଙ୍କୁ ରାସ୍ତାରୁ ସଫା କରିଦେବାକୁ ଯୋଜନା କରିଥିଲେ ପ୍ରେମିକ ଏବଂ ପ୍ରେମିକା। ଏହି ଯୋଜନାର ସାକାର ନିମନ୍ତେ ସେମାନେ ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରିଥିଲେ। ଗତ ମାର୍ଚ୍ଚ 16 ତାରିଖ ସନ୍ଧ୍ୟାରେ ଇଞ୍ଜିନିୟର ସାନ୍ଧ୍ୟ ଭ୍ରମଣ କରୁଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ ଅଶୋକ ଓ ଅନ୍ୟମାନେ ମିଳିତ ଭାବେ ତାଙ୍କୁ ଷ୍ଟିଲ୍ ଏବଂ ପ୍ଲାଷ୍ଟିକ ପାଇପ୍ରେ ଅତର୍କିତ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଥିଲେ ଇଞ୍ଜିନିୟର। ତେବେ ଇଞ୍ଜିନିୟରଙ୍କ ଶରୀରରେ ଗଭୀର ଆଘାତ ସୃଷ୍ଟି ହେବା ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେ ବହୁ କଷ୍ଟରେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ଅଶୋକ ଓ ଅନ୍ୟମାନେ ରହୁଥିବା ଘର ବଦଳାଇ ଅନ୍ୟ ସ୍ଥାନକୁ ପଳାୟନ କରିଥିଲେ। ଇଞ୍ଜିନିୟରଙ୍କର ଶରୀରରେ ଅଭିଯୋଗ ପରେ ମଞ୍ଚେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରରେ ଏକ ସ୍ଥାନରେ ଚଢ଼ାଉ କରି ପୋଲିସ ଅଶୋକକୁ ଗିରଫ କରିବା ବେଳେ ପଚରା ଉଚରା ସମୟରେ ନିଜର ଦୋଷ ପୋଲିସ ଆଗରେ ସ୍ୱୀକାର କରିଛି ପ୍ରେମିକ। ତେବେ ଅନ୍ୟମାନେ ଫେରାର ଥିବାରୁ ଗିରଫ ଲାଗି ପୋଲିସ ଉଦ୍ୟମ ଚଳାଇଛି। ତେବେ ସୂଚନା ମୁତାବକ ଅଶୋକ ନାଁରେ ଏହି ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଗତ 9 ତାରିଖରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।